ମିର୍ଜା ଖୁରୁମ, ସୁବେଦାର ହାସିମ, କଲ୍ୟାଣ ମହର, ସୁବେଦାର ଅହମ୍ମଦ, ଏକାମ୍ର ଖାଁ, ମହମ୍ମଦ ତକି ଖାଁ ଆଦି ଯେତେ ଅଛନ୍ତି, ସେମାନେ ଆକ୍ରମଣ କରିକି ବନ୍ଦ କରିଥିଲେ। ଏବେ କିଏ ଆକ୍ରମଣ କଲା ଜଗନ୍ନାଥ ପ୍ରଭୁଙ୍କ ସମ୍ପତ୍ତି ପାଇଁ, ମୁଁ ବୁଝିପାରୁନି। ଏବେ କାହାକୁ ଭୟ ଅଛି ସ୍ୱାଧୀନ ଭାରତବର୍ଷରେ? ଏଡ଼େ ବଡ଼ ମିଲିଟାରୀ ଫୋର୍ସ ଅଛି ବୋଲିକିରି ସରକାର ବାହାଦୁର ବାହାସ୍ଫୋଟ ମାରୁଛନ୍ତି। ରାଜ୍ୟରେ ଏତେ ଏତେ ପୋଲିସ ଫୋର୍ସ ମୁତୟନ ଅଛନ୍ତି କେଉଁଥିପାଇଁ? ଆଉ କଟକଣା ଖାଲି ଘୋଷଯାତ୍ରା ପାଇଁ, ଠାକୁରଙ୍କ ରଥଯାତ୍ରା ପାଇଁ, ବାକି ସବୁ ତ ଠିକ୍ ଚାଲିଛି। ବସ୍ ଚାଲିଛି, ଟ୍ରେନ୍ ଚାଲିବା ଆରମ୍ଭ ହେଇଗଲାଣି, ମୋଟରସାଇକେଲ, କାର୍ ଆଦି ସବୁ ରାଜ୍ୟ ଯାକ ଚାଲୁଛି। ହଜାର ହଜାର ଲୋକ ରାସ୍ତାରେ ବୁଲୁଛନ୍ତି, ବ୍ୟବସାୟୀମାନଙ୍କର ବ୍ୟବସାୟ ଚାଲିଛି, ଚାଷୀର ଚାଷ ଚାଲିଛି, ଏପରିକି ଅନଲାଇନରେ ଏଜୁକେସନ୍ ଶିକ୍ଷା ମଧ୍ୟ ଚାଲିଛି, ସବୁ ଅଫିସ କାର୍ଯ୍ୟାଳୟ ଚାଲିଛି। ମୁଖ୍ୟମନ୍ତ୍ରୀ ଯାଉଛନ୍ତି, ବସୁଛନ୍ତି, ଚିଫ୍ ସେକ୍ରେଟାରୀ ବସୁଛନ୍ତି, ସବୁ ବିଭାଗରେ ସବୁ କଲେକ୍ଟରମାନେ ବସୁଛନ୍ତି। କୋଉଥିପାଇଁ, କାହିଁକି, କାରଣ କ'ଣ? ରଥଯାତ୍ରାକୁ କିଏ ବନ୍ଦ କଲା, କାହିଁକି ବନ୍ଦ କରୁଛନ୍ତି? ମାନେ ମହାପ୍ରଭୁଙ୍କର ଶତ୍ରୁ କିଏ? ମହାପ୍ରଭୁ କାହାର ଅନ୍ୟାୟ କରିଛନ୍ତି? ପ୍ରଧାନମନ୍ତ୍ରୀ ଆସିଲେ ଭିଜିଟ୍ କରୁଛନ୍ତି ରଥଯାତ୍ରା, ଜଗନ୍ନାଥଙ୍କ ସଂସ୍କୃତି କଥା କହୁଛନ୍ତି। ହୋମ୍ ମିନିଷ୍ଟର ଭାରତ ସରକାରରୁ ଆସିଲେ ସେ ମଧ୍ୟ ଜଗନ୍ନାଥ ସଂସ୍କୃତି କଥା କହୁଛନ୍ତି, ସେ ବି ମହାପ୍ରଭୁଙ୍କ ପ୍ରଶଂସା କରୁଛନ୍ତି। ଓଡ଼ିଆ ଲୋକର ଭଗବାନ ଜଗନ୍ନାଥ। ଆମ ଏଠି ସ୍ଥାନୀୟ କେନ୍ଦ୍ରମନ୍ତ୍ରୀ ଅଛନ୍ତି, ସେ 30-40 ଥର ମନ୍ତ୍ରୀ ହେଲା ପରେ ଯାଇଥିବେ। ମୁଖ୍ୟମନ୍ତ୍ରୀ ବାରମ୍ବାର ଯାଉଛନ୍ତି। ମୁଖ୍ୟମନ୍ତ୍ରୀ ଚଲାପଥରେ ଗଲାବେଳେ ଝଣ୍ଡା ଦେଖିଲେ ଜଗନ୍ନାଥଙ୍କୁ ହାତ ଟେକି ନମସ୍କାର କରୁଛନ୍ତି ବୋଲି ପାଣ୍ଡିଆନ ସାହେବ କହୁଛନ୍ତି। ଏ ପ୍ରହସନ ସବୁ କାହିଁକି ହେଉଛି? ଯଦି ଅକର୍ମଣ୍ୟ ଜଗନ୍ନାଥଙ୍କର ଯାତ୍ରା କରିପାରୁନ, ସୁପ୍ରିମକୋର୍ଟରେ ରାଜ୍ୟ ସରକାର ଉଚିତ ତଥ୍ୟ କାହିଁକି ଉପସ୍ଥାପନ କରିପାରିଲେ ନାହିଁ? କ'ଣ କର୍ଫ୍ୟୁ କରାଯାଇକି କରାହେଇ ପାରିନଥାନ୍ତା ପୁରୀରେ? କର୍ଫ୍ୟୁ ସଦାବେଳେ ଆବଶ୍ୟକ ପରିସ୍ଥିତିରେ ହେଉଛି। କର୍ଫ୍ୟୁ କ'ଣ ଠାକୁରଙ୍କ ପାଇଁ କରାଯାଇ ପାରିଲାନି? କର୍ଫ୍ୟୁ କରି ପୋଲିସ ମୁତୟନ କରି ପୋଲିସ ରଥକୁ ଟାଣି ଟିଭି ଜରିଆରେ ସମଗ୍ର ବିଶ୍ୱର ଲୋକ ଦେଖିପାରିଥାନ୍ତେ, ଯେତେ ଭକ୍ତଜନ ଅଛନ୍ତି ସମସ୍ତେ ଦେଖିପାରିଥାନ୍ତେ। ମହାପ୍ରଭୁଙ୍କର ରଥଯାତ୍ରାକୁ ବନ୍ଦ କରି ନ୍ୟାୟାଳୟ ବି କ'ଣ ପାଉଛି ମୁଁ ବୁଝିପାରୁନାହିଁ। ଏଇଟା ଗୋଟେ ଦୁଷ୍କର୍ମ, ଏ ଆତତାୟୀ ମାନଙ୍କ ଭଳିଆ କର୍ମ ଏଇଟା। ରଥଯାତ୍ରାକୁ ବନ୍ଦ କରିବାଟା ପ୍ରଶାସନ ନାହିଁ ଭଳିଆ କ'ଣ? ସମ୍ବିଧାନ ଥାଇ, ସରକାର ଅଛି, କେନ୍ଦ୍ର ରାଜ୍ୟ ସରକାର ଥାଇକି ତାଙ୍କର ନିଷ୍କ୍ରିୟତା ସେମାନେ ପ୍ରକାଶ କରୁଛନ୍ତି। କୋଭିଡକୁ ତ କଣ୍ଟ୍ରୋଲ କରିପାରିଲେ ନାହିଁ, ଟେଷ୍ଟ କରୁନାହାନ୍ତି, ନାନାଦି କଥା ହେଉଛି, ସେ କଥା ଛାଡ଼ନ୍ତୁ। ଏବେ ସବୁ ତ ଢିଲା ଛାଡ଼ିଦେଲେଣି, ଜଗନ୍ନାଥଙ୍କୁ କାହିଁ କଟକଣା କରୁଛନ୍ତି, ରଥଯାତ୍ରାକୁ କାହିଁ କଟକଣା କରୁଛନ୍ତି, ମୁଁ ବୁଝିପାରୁନାହିଁ। ଯଦି ମୁଖ୍ୟମନ୍ତ୍ରୀ କରିପାରୁନାହାନ୍ତି, ସ୍ପଷ୍ଟ ଭାବରେ ଷ୍ଟେଟମେଣ୍ଟ ଦିଅନ୍ତୁ, ନହେଲେ ରିଜାଇନ୍ କରନ୍ତୁ। I demand resignation of the chief minister. ଯଦି ରଥଯାତ୍ରା ଓଡ଼ିଆ ଠାକୁର, ଓଡ଼ିଶାରେ ଲୋକ ଜଗନ୍ନାଥଙ୍କ ନାଁରେ ଜଣା, ଜଗନ୍ନାଥ ଅଛନ୍ତି ତ ଆମ ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶାର ଲୋକେ ଆମେ ଉତ୍କଳବାସୀ ସାଙ୍ଗରେ ଅଛୁ, ନହେଲେ ତାଙ୍କର ଆମର କିଛି ମତଲବ ନାହିଁ, ଆମର ସଭ୍ୟତା ସଂସ୍କୃତି ସବୁ ଅଲଗା। ଆପଣ ଜଗନ୍ନାଥଙ୍କୁ କାହିଁକି ଏ ପ୍ରକାର ଅନ୍ୟାୟ କରୁଛନ୍ତି? ତେଣୁ ମୁଖ୍ୟମନ୍ତ୍ରୀ ଯଦି ପାରୁନାହାନ୍ତି, ମୋତେ ଦାୟିତ୍ୱ ଦିଅନ୍ତୁ, ମୋତେ ଦାୟିତ୍ୱ ଦିଅନ୍ତୁ ହୋମ ବିଭାଗ ଏବଂ ଜେନେରାଲ ଆଡମିନିଷ୍ଟ୍ରେସନର। ଆଜିଠୁ ମୁଁ ରଥଯାତ୍ରା କରେଇଦେବି। ମନୋବଳ ଦରକାର, ଇଚ୍ଛା ଶକ୍ତି ଦରକାର, ଶାସନ କରିବାର ଇଚ୍ଛା ଶକ୍ତି ଦରକାର। ଶାସନ ସବୁଥିପାଇଁ ହେବ, ଜଗନ୍ନାଥଙ୍କ ରଥଯାତ୍ରା ପାଇଁ ହେଇପାରିବନି କାହିଁକି? ବହୁତ ବାସ୍ପୋଟ ମାରୁଛନ୍ତି, ବହୁତ ବଢ଼ିଆ ମୁଖ୍ୟମନ୍ତ୍ରୀ, ବହୁତ ବଡ଼ ଶାସକ, ବଢ଼ିଆ ବଢ଼ିଆ ବ୍ୟୁରୋକ୍ରାଟ ଅଛନ୍ତି ବୋଲି କହୁଛନ୍ତି, କୋଭିଡକୁ ନିୟନ୍ତ୍ରଣ କରିଦେଲେ ବୋଲି ପ୍ରଚାର ହେଉଛି, ଅଥଚ ଜଗନ୍ନାଥଙ୍କ ରଥଯାତ୍ରାକୁ ନିୟନ୍ତ୍ରିତ ଭାବରେ ଚଲେଇ ପାରିବାର କ୍ଷମତା କାହିଁକି ନାହିଁ? ଏବଂ ନ୍ୟାୟାଳୟରେ ମଧ୍ୟ ୟାକୁ ପରୋକ୍ଷରେ ମୁଁ ନ୍ୟାୟାଳୟକୁ ଅନୁଗ୍ରହ କରିବି, ନିବେଦନ କରିବି, ନ୍ୟାୟାଳୟ ପୁଣି ଥରେ ବିଚାର କରୁ। କାହାର ପିଟିସନ କିମ୍ବା ଦୁଇ ଚାରି ଜଣଙ୍କର ପିଟିସନ ଉପରେ କୋଟି କୋଟି ଜଗନ୍ନାଥଙ୍କର ପ୍ରିୟ ଲୋକମାନଙ୍କୁ, ଭକ୍ତମାନଙ୍କୁ ଯାତ୍ରାରୁ, ଘୋଷ ଯାତ୍ରାରୁ ବଞ୍ଚିତ କରିବାର କୌଣସି ଅଧିକାର ନାହିଁ। 72,000 ଟେଲିଭିଜନ ଲଗେଇକିରି ଯଦି ଅମିତ ଶାହ ତାଙ୍କର ଭିଜୁଆଲ ପ୍ରଚାର କରିପାରୁଛନ୍ତି ଏ ଯୁଗରେ, ତ ଆମେ ରଥଯାତ୍ରା କାହିଁ କରିପାରିବୁ ନାହିଁ? ମଣିଷ ଭଳିଆ କଥା କହିବାର ଆବଶ୍ୟକତା ଅଛି ଶାସକମାନଙ୍କର। Whether they are human being or they are behaving like even animal will behave in better manner than this. ଏଭଳିଆ ବ୍ୟବହାର ସେମାନେ କରନ୍ତୁ ନାହିଁ ଏବଂ ଭଲ ଶାସକ ଭଳିଆ ବ୍ୟବହାର କରନ୍ତୁ।
ଚାରିଟା ଧାମରୁ ଜଗନ୍ନାଥ ଧାମ ଗୋଟେ ସର୍ବୋପରି ଧାମ ଏବଂ ସେଇ ଠାକୁରଙ୍କର ରଥଯାତ୍ରାକୁ ବନ୍ଦ କରିବାଟା ନିଶ୍ଚିତ ଭାବରେ ଅପରାଧ ହେବ, କ୍ଷମଣୀୟ ଅପରାଧ ହେବ ନାହିଁ। ତେଣୁ ନ୍ୟାୟାଳୟ ପୁନର୍ବିଚାର କରୁ। ବିଚାରପତିମାନେ ଉର୍ଦ୍ଧ୍ୱରେ ଆସିକି ମାନବତାକୁ ଦେଖି, ଜଗନ୍ନାଥ ସଂସ୍କୃତିକୁ ଦେଖି ବିଚାର କରନ୍ତୁ। କେନ୍ଦ୍ର ରାଜ୍ୟ ସରକାର ଗୋଟେ, ଫରକ ନାହିଁ। ନବୀନ ବାବୁଙ୍କର ସାହସ ହେବା ଦରକାର। ଓଡ଼ିଆବାସୀ ପାଇଁ, ଓଡ଼ିଆ ଠାକୁର ପାଇଁ ନ୍ୟାୟାଳୟରେ ପୁଣି ଥରେ ଯାଇକି ନ୍ୟାୟ ଆଣିବାର ଆବଶ୍ୟକତା ଅଛି। ଆଉ ଚୁପ୍ ହେଇକି ବସି ରହିବା ଅର୍ଥ ତମେ କେନ୍ଦ୍ର ସରକାରର ଗୋଲାମୀକୁ ମାନି ଯାଉଛ। ତ ଆଜି ଓପନ୍ ଅପ୍ ହେବାର ଆବଶ୍ୟକତା ଅଛି। ଠାକୁର ଲୋକ ନଥିଲା ଭଳିଆ, ଠାକୁରଙ୍କର କେହି ନାହାନ୍ତି ଭଳିଆ କଥା, ଭୋଟ ପାଇଲା ବେଳେ ନିର୍ବାଚନ ପ୍ରଚାରରେ କିଏ ଠାକୁରଙ୍କୁ କୁଣ୍ଡେଇକିରି ବୁଲୁଛି, କିଏ ଠାକୁରଙ୍କ ମୂର୍ତ୍ତି ଧରି ବୁଲୁଛି, ଓଡ଼ିଆ ଲୋକଙ୍କର ଭୋଟକୁ ଶୋଷଣ କରିବା ପାଇଁ, ଗରିବ ଲୋକଙ୍କର ଆସ୍ଥା ବିଶ୍ୱାସ ଉପରେ ଆଘାତ କରିବାରେ ପଶ୍ଚାତପଦ ଦେଉନାହାନ୍ତି। ଅଥଚ ରଥଯାତ୍ରା କାହିଁକି ବନ୍ଦ କରୁଛନ୍ତି? ମୁଁ ସମସ୍ତଙ୍କୁ ସିନସିୟରଲି ନିବେଦନ କରୁଛି, ତାଙ୍କ ନିଜର ମାନସିକତାକୁ ସମସ୍ତେ ପ୍ରସ୍ତୁତି କରନ୍ତୁ ଏବଂ ରଥଯାତ୍ରା ହଉ, କର୍ଫ୍ୟୁ ଭିତରେ ହଉ, ଟେଲିଭିଜନ ଜରିଆରେ ସମଗ୍ର ଭାରତବାସୀଙ୍କୁ ଦେଖାଯାଉ। ଆଉ ସେତିକି କ୍ଷମତା, ସେତିକି ନିୟନ୍ତ୍ରଣ କରିବାର ଶକ୍ତି ଯଦି ରାଜ୍ୟ ସରକାର ନାହିଁ, କେନ୍ଦ୍ର ସରକାର ନାହାନ୍ତି, କାହିଁକି ବସିଛନ୍ତି ସରକାରରେ?
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।